ଏଠି ପ୍ରଶ୍ନ ଉଠୁଛି, ମିଲି ପଣ୍ଡା ଯୋଉ କଥା କହିଲେ କି ଜଣେ ମା ଆଉ ଜଣେ ମାଙ୍କ ଶ୍ରାଦ୍ଧ ଦିବସରେ ଯୋଗ ଦେବାକୁ ଆସିଛନ୍ତି, ଏଠି ପ୍ରଶ୍ନ ଉଠୁଛି ୟା ପୂର୍ବରୁ କାହିଁକି ଯୋଗ ଦେଇନଥିଲେ? ଏଭଳି ଓଡ଼ିଶାରେ ଅନେକ ମହିୟସୀ ମା ରହିଛନ୍ତି। ମିଲି ପଣ୍ଡା ସେଭଳି ମହିୟସୀ ମାଙ୍କର ଶ୍ରାଦ୍ଧ ଦିବସରେ ଯୋଗଦାନ କରୁଛନ୍ତି ଏବଂ ଶେଷରେ ଯେଉଁ ଗୋଟିଏ କଥା କହିଲେ ଯେ ଶ୍ରାଦ୍ଧ ଦିବସରେ ମୁଁ କିଛି ଆହ୍ୱାନ ଦେବାକୁ ଚାହୁଁଛି। ଏଠି ପ୍ରଶ୍ନ ଉଠୁଛି, ଯଦିଓ ସେ ଆହ୍ୱାନ ଆଉ କିଛି କହିଲେ ନାହିଁ, ସେ ଆହ୍ୱାନଟା କଣ ହେଇଥାଇପାରେ? କାହିଁକି ମିଲି ପଣ୍ଡା ଏଭଳି ଏକ ବିବୃତ୍ତି ଦେଲେ? ଏବଂ ସବୁଠାରୁ ବଡ଼ କଥା ଉଠୁଛି ଯେ ଏଭଳି ପରିସ୍ଥିତିରେ ମିଲି ପଣ୍ଡା ଯେତେବେଳେ କି ସବ୍ୟସାଚୀ ପଣ୍ଡା ଗୋଟିଏ ପଟେ କଣଷ୍ଠା ହେଇଯାଇଛନ୍ତି ଏବଂ ତା ଆତ୍ମସମର୍ପଣରେ ଅନେକ କଥା ଚର୍ଚ୍ଚା ଉଠୁଛି, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମା ଜ୍ଞାନ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସକୁ ରେ ଯୋଗ ଦେବା ନିଶ୍ଚିତ ଭାବରେ କିଛି ନା କିଛି ସନ୍ଦେଶ ଦେଉଛି। ଆମ ସହିତ ଫୋନ ଲାଇନରେ ରହିଛନ୍ତି ମିଲି ପଣ୍ଡା, ସବ୍ୟସାଚୀ ପଣ୍ଡାଙ୍କର ପତ୍ନୀ ତଥା ସଭାନେତ୍ରୀ ଜନମଞ୍ଚ। ତା ଛଡ଼ା ମୁଁ କହିଦେଉଛି, ଆମ ସହିତ ଏବେ ଆଲୋଚନା ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ସ୍ୱାଧୀନ ବିଧାୟକ, ଏବଂ ଅନନ୍ତ ପ୍ରସାଦ ଦାସ, ବିଜେଡି ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମିଲି ପଣ୍ଡା ମ୍ୟାଡାମ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆପଣ ନିଶ୍ଚିତ ଭାବରେ କହିବେ ଏହାକୁ ନେଇ ରାଜନୀତି କରାଯିବା ଠିକ ନୁହଁ। ତେବେ ଆପଣଙ୍କର ଜ୍ଞାନ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକରେ ବା ଶ୍ରାଦ୍ଧ ଦିବସରେ ଯୋଗ ଦେବାକୁ ନେଇ ସେଇଭଳିଆ କଥା ଉଠୁଛି, ଯୋଉ କଥା କୁହାଯାଏ ଓଡ଼ିଶାରେ ଯେ ଲଙ୍କାପୁରୀରେ ରାମନାମ ବା ଲାଲଗଡ଼ରେ ସବୁଜ ପତାକା ଦେଖିଲା ଭଳିଆ ଲାଗୁଛି, ଏଭଳି ହଠାତ୍ କାହିଁକି ଜ୍ଞାନ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଆପଣ ମନେ ପଡିଲା?
ନାଇଁ, ଦେଖନ୍ତୁ, ଜ୍ଞାନ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ 2009ରୁ ସେ ମଲେଣି। ଆଉ 2009 ପରେ ଆପାତତଃ କିଏ କରିଛନ୍ତି ନ କରିଛନ୍ତି ମୁଁ କହିପାରିବିନି। 2010 ମସିହାରେ ମୁଁ ଆରେଷ୍ଟ ହେଲି। ଆରେଷ୍ଟ ହେବା ପରେ ଏଇଟା ହଉଛି ମୋର ପ୍ରଥମ ଯୋଗଦାନ ସେଥିରେ। ଏବଂ ସେ ଥିଲେ ଭାରତବର୍ଷର ପ୍ରଥମ ମହିଳା। ସେ ଓଡ଼ିଶା ପାଇଁ କଣ କଲେ ନ କଲେ ବା ସେଇଟା ଗୋଟେ ପ୍ରଶ୍ନ ନୁହଁ, କିନ୍ତୁ ଗୋଟେ ଜଣେ ମହିଳା ସେ ଯୋଉ ସମୟରେ ଗୋଟେ ସମୟରେ ତାଙ୍କ ପରିବାରକୁ ଦେଖୁଥିଲେ, ତାଙ୍କ ଛୁଆମାନଙ୍କୁ ଦେଖୁଥିଲେ ଏବଂ ଗୋଟେ ସମୟରେ ସେ ଦେଶ କଥା ଚିନ୍ତା କରୁଥିଲେ, ପାଇଲଟ ହିସାବରେ ତାଙ୍କର କାର୍ଯ୍ୟ ସମ୍ପାଦନା କରୁଥିଲେ। ଏଇଟା ଗୋଟେ କମ ବଡ କଥା ନୁହେଁ, ଆମ ମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ନୁହେଁ କି ଏଇଟା? ଏକୁ ନେଇକି ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି।
ମ୍ୟାଡାମ, ମୁଁ ମୋ ପାଖରେ ଏଭଳି କିଛି ସୂଚନା ନାହିଁ, ମୁଁ ଭୁଲ କହୁଥାଇପାରେ ବା ମୋ ପାଖରେ ସୂଚନା ଠିକ ନଥାଇପାରେ। I sure କି ଜ୍ଞାନ ପଟ୍ଟନାୟକ ଭାରତବର୍ଷର ପ୍ରଥମ ମହିଳା ପାଇଲଟ?
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣଙ୍କ ପାଖରେ ତଥ୍ୟ ଯାହା କହୁଛନ୍ତି ତଥ୍ୟ ପୁରା ଠିକ ଯେ ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷର ପ୍ରଥମ ମହିଳା ପାଇଲଟ? ଏଭଳିଆ ମୋ ପାଖରେ ସୂଚନା ନେଇଥାଇପାରେ, ମୋ ପାଖରେ ସମସ୍ତ ସୂଚନା।
ସେ ହେଉଛନ୍ତି ଭାରତବର୍ଷର ପ୍ରଥମ ମହିଳା ପାଇଲଟ। ଏବଂ ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ଜବାହରଲାଲ ନେହେରୁ ଦାୟିତ୍ୱ ଦେଇଥିଲେ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସାମିଲ ହେବା ପାଇଁ ପାଇଲଟ ହିସାବରେ, ସେ ସମୟରେ ମଧ୍ୟ ପଟ୍ଟନାୟକ ତାଙ୍କର 14 ଦିନର ଶିଶୁପୁତ୍ରକୁ ଛାଡିକି ବିଜୁ ପଟ୍ଟନାୟକଙ୍କ ସହିତ ଯାଇଥିଲେ, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସେ ସାମିଲ ହେଇଥିଲେ। ନିଶ୍ଚିତ ଭାବେ ଜଣେ ସାହସୀ ମହିଳା ଆଉ ନିର୍ଭୀକ ମହିଳାଙ୍କର ଏଇଟା ଗୋଟେ ବ୍ୟକ୍ତିତ୍ୱ ନିଶ୍ଚିତ। ସେ କଣ ଓଡିଶା ପାଇଁ କଲେ ନ କଲେ, ସେ ତ ଦେଶ ପାଇଁ ବହୁତ କଥା କରିଛନ୍ତି।
ଯେତେବେଳେ
ଓଡିଶା କଣ ଦେଶ ଭିତରେ ଯାଉନି କି?
ମ୍ୟାଡାମ, ଗୋଟେ କଥା ଉଠୁଛି, ଯେତେବେଳେ ଜ୍ଞାନ ପଟ୍ଟନାୟକ ଜୀବିତ ଥିଲେ ସେ ସମୟରେ ମଧ୍ୟ ଆପଣ ଷ୍ଟୁଡେଣ୍ଟ ପଲିଟିକ୍ସରେ ଆକ୍ଟିଭ ଥିଲେ, କାହିଁକି ଆପଣ ସେତେବେଳେ ଆହ୍ୱାନ ଦେଲେନି ଯେଉଁମାନେ ଛାତ୍ର ରାଜନୀତିରେ ଥିଲେ ବା ଛାତ୍ର ନେତା ଥିଲେ ସେମାନଙ୍କୁ, ବା ମହିଳା ବା ଛାତ୍ରୀ ନେତା ଥିଲେ ସେମାନଙ୍କୁ ଏଭଳି ଆହ୍ୱାନ କାହିଁକି ଦେଲେନି ଉଦ୍ବୁଦ୍ଧ ହେବା ପାଇଁ ଯେ ଜ୍ଞାନ ପଟ୍ଟନାୟକଙ୍କର ଆଦର୍ଶରେ ଆପଣମାନେ ଉଦ୍ବୁଦ୍ଧ ହୁଅନ୍ତୁ ବା ଆମେ ଓଡ଼ିଶାରେ ଯେଉଁ ଛାତ୍ର ନେତ୍ରୀ ଅଛୁ ବା ଛାତ୍ରୀ ଅଛୁ ସେମାନେ ଜ୍ଞାନ ପଟ୍ଟନାୟକଙ୍କ ନେତୃତ୍ୱରେ ଉଦ୍ବୁଦ୍ଧ ହେବା ପାଇଁ, ଏଭଳି କୌଣସି କଥା ଆପଣଙ୍କୁ କେବେ ଶୁଭି ନାହିଁ ଯେତେବେଳେ ସେ
ଦେଖନ୍ତୁ, ଯେତେବେଳେ ଛାତ୍ର ଜୀବନରେ ଆମେମାନେ ରାଜନୀତି କରୁଥିଲୁ ସେତେବେଳେ ଆମେମାନେ ରୋଡ ଇଏରେ ଚିନ୍ତା କରିପାରୁନଥିଲୁ ବା ଏତେ ଆଗକୁ ଆସିପାରିନଥିଲୁ। ଏବେ ସମୟ ଆସିଛି, ଆମେ ଆଗକୁ ଆସିଲୁ ଏବଂ ଆମ ରାଜ୍ୟରେ ଥିବା ମହିଳାମାନଙ୍କର, ଭିନ୍ନ ଭିନ୍ନ ସ୍ତରର ମହିଳାମାନଙ୍କର, ଯୋଉମାନେ ସାହସୀ, ଯୋଉମାନେ ଲିଡିଂ ନେଇ ଆଗକୁ ଆସୁଛନ୍ତି ଏବଂ ଉଭୟ କଥାକୁ ଦେଖିପାରୁଛନ୍ତି, ଉଭୟ ପରିବାର ଏବଂ ରାଜ୍ୟ ପାଇଁ କିଛି କରିବାର ଚିନ୍ତା ଚେତନା, ନିଶ୍ଚିତ ଆମେ ସେମାନଙ୍କ ପାଖକୁ ଯିବୁ। ସେ ଜ୍ଞାନ ପଟ୍ଟନାୟକ ହୁଅନ୍ତୁ, ସେ ଜୟନ୍ତୀ ପଟ୍ଟନାୟକ ହୁଅନ୍ତୁ, ସେ ଯୋଉ ପଟ୍ଟନାୟକ ହୁଅନ୍ତୁ।
ମ୍ୟାଡାମ, ଏଇଠି ଗୋଟେ କଥା ଉଠୁଛି, ଯେଉଁ ବ୍ୟକ୍ତି ଆପଣଙ୍କ ସ୍ୱାମୀଙ୍କ ଜୀବନ ନେବା ପଛରେ ଲାଗିଛନ୍ତି, ଯିଏ କହୁଛନ୍ତି କି ପରମ ଶତ୍ରୁ କହୁଛନ୍ତି ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ, ଏବଂ ଯିଏକି ସବୁଦିନ ଚାହୁଁଛନ୍ତି ଆତ୍ମସମର୍ପଣ କରିବା କଥା ମଧ୍ୟ ରାଜି ହେଉନାହାନ୍ତି, ଏବଂ ଅଳ୍ପ କିଛି ଦିନ ତଳେ ରାଜ୍ୟର ପୁଲିସ ଫୋର୍ସର ଏନକାଉଣ୍ଟର ଆପଣ ପତି ବଞ୍ଚିଛନ୍ତି ଏବଂ ଆପଣ ତାଙ୍କର ମାଙ୍କର ଶ୍ରାଦ୍ଧ ଦିବସକୁ ଯାଉଛନ୍ତି। ଏଇଠି ଯୋଉ କଥା ଉଠୁଛି ଯେ ଆତ୍ମସମର୍ପଣର ସମସ୍ତ ମାମଲା ପ୍ରତ୍ୟାହାର କରି ନେବାର ଯୋଉ ସର୍ତ୍ତ ଉପରେ ଆଲୋଚନା ହେଉଛି ଏବଂ ବିଜେଡି ସୁପ୍ରିମୋଙ୍କୁ ତୁଷ୍ଟୀକରଣର ଯୋଉ କଥା ଉଠୁଛି, ଏଥିରେ କି ସତ୍ୟତା ଅଛି ନା କେବଳ ରାଜନୈତିକ ସ୍ତରରେ ଏକ ଆଲୋଚନା ମାତ୍ର?
ଏଇଟା ମିଡିଆର ଗୋଟେ ରାଜନୈତିକ ସ୍ତରରେ ଗୋଟେ ଆଲୋଚନା। ୟା ଭିତରେ କୌଣସି ନା କିଏ ସରେଣ୍ଡର କରିବାର ପଲିସି ଅଛି ନା କାହାକୁ ତୁଷ୍ଟୀକରଣ କରିବାର ଅଛି। ମୋ ଶାଶୁଙ୍କର ଦୁଇ ଜଣ ପୁଅ, ଜଣେ ବିଜେଡି ଦଳରେ ଅଛନ୍ତି, ଜଣେ ମାଓବାଦୀ ପାର୍ଟିର ନେତା। ତା ବୋଲି କଣ ମୋ ଶାଶୁ ସମ୍ମାନ ଦେବା ଭୁଲ?
ମୋ ଶାଶୁଙ୍କର କିଛି ସମ୍ମାନ ପାଇବାର କିଛି ଯୋଗ୍ୟତା ନାହିଁ। ତେଣୁ ଆପଣମାନେ କାହିଁକି ଭାବୁଛନ୍ତି ଯେ ଯିଏ ଯୋଉ ଦଳର ସୁପ୍ରିମୋ ହୁଅନ୍ତୁ ବା ସେ ଯାହା ହୁଅନ୍ତୁ, ମୋ ସ୍ୱାମୀଙ୍କର ଜୀବନ ନେବାକୁ କେହି ବି ଚେଷ୍ଟା କରନ୍ତୁ, ଯିଏ କେହି ବି ହୁଅନ୍ତୁ, ଯୋଉ ପର୍ଯ୍ୟନ୍ତ ଭଗବାନ ତାଙ୍କ ଜୀବନକୁ ବଞ୍ଚେଇକି ରଖିଛନ୍ତି, କେହି ବି ତାଙ୍କ ଜୀବନ ନେଇପାରିବେ ନାହିଁ, ଅସମ୍ଭବ।
ମ୍ୟାଡାମ, ଆମ ସହିତ ଆପଣ ଆମ ସହିତ ଫୋନ ଲାଇନ ରୁହନ୍ତୁ। ଆମ ସହିତ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି ବିଧାୟକ। ପ୍ରତାପ ବାବୁ, କିଭଳି ଢଙ୍ଗରେ ଦେଖୁଛନ୍ତି ଯୋଉ କଥା?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ବର୍ତ୍ତମାନ ସବୁ କଥା ଜଣା ପଡ଼ିଲାଣି। ଆଜି ବିଜେଡି ଦଳର ଶାସକ ଦଳର ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ସଦସ୍ୟ ବିଧାନସଭାର ମାନ୍ୟବର ପ୍ରଦୀପ ମହାରଥୀ ଯେଉଁ କଥା କହିଲେ, ସେଥିରୁ ଆଉ କିଛି ଅଛପା ନାହିଁ। ସିଏ ଆଜି ଯୋଉ କଥାଟା ଆମେ କହୁଥିଲୁ, ସେ କଥାଟାକୁ ଆଜି ବର୍ଷ ବର୍ଷ ତଳେ ଆମେ କହୁଥିଲୁ, ସେ କଥାଟାକୁ ମାନିଲେ। ସେ କହିଲେ ଯେ ଭିନିଲ କୃଷ୍ଣ ଅପହରଣ, ଅନ୍ୟାନ୍ୟ ସବୁ ଅପହରଣ ଗୁଡ଼ିକ ପଛରେ ଗୋଟେ ଷଡ଼ଯନ୍ତ୍ର ଥିଲା। ବିଜେଡି ଦଳର ଜଣେ ବର୍ତ୍ତମାନର ସାଂସଦ ପ୍ୟାରୀ ବାବୁ, ତାଙ୍କ ଦଳର ପୂର୍ବତନ ମାର୍ଗଦର୍ଶକ ରାଷ୍ଟ୍ରନାୟକ, ସେ ଜଡ଼ିତ ଅଛନ୍ତି ବୋଲି ସେ କହିଲେ। ଏବଂ ଖାଲି ସେତିକି ନୁହେଁ, ତାଙ୍କ ଦଳର ଜଣେ ଦି ଜଣ ମନ୍ତ୍ରୀଙ୍କ ନାଁ ବି କହିଲେ, ଯେଉଁମାନେ ଏସବୁ ଘଟଣାରେ ଜଡ଼ିତ ଅଛନ୍ତି ଏବଂ ମାଓବାଦୀଙ୍କ ସହିତ ଯେପରି ସମଝୌତା କରିକି ଗୋଟେ ଜିଲ୍ଲା ପ୍ରଶାସନ ବି ଛାଡ଼ିବେନି, ସେତାକୁ ବି ନେଲେ ଭାଇସ୍ ଚେୟାରମ୍ୟାନ କରିକିରି, ଯାହା ପାଇଁ ରାଜ୍ୟକୁ ମୂଲ୍ୟ ଦେବାକୁ ପଡ଼ିଛି। ଏବଂ କ'ଣ ମୂଲ୍ୟ ଦେବାକୁ ପଡ଼ିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଯାହା ଦୃଶ୍ୟମାନ ନଥିଲା, ଶୁଣାଶୁଣି ହେଉଥିଲା, ସେ କଥା ଦଣ୍ଡପାଣି ମହାନ୍ତି କ୍ଲିୟର କରିଛନ୍ତି। ଏବଂ ତାଙ୍କୁ ସେ ଏକଥା ବି କହିଲେ ଯେ ପ୍ୟାରୀ ବାବୁ ଆଣିକି ତାଙ୍କୁ ବସେଇଥିଲେ ମଧ୍ୟସ୍ଥ ଭାବରେ ଆଲୋଚନାରେ। ପ୍ୟାରୀ ବାବୁ ତ ସରକାରରେ କୌଣସି ପଦବୀରେ ନାହାନ୍ତି, ବସେଇବା ଲୋକ ହେଲେ ନବୀନ ବାବୁ। ଯଦି ପ୍ୟାରୀ ବାବୁ ସରକାରରେ ପଦବୀରେ ନଥାଇକି ନବୀନ ବାବୁ ସୁପରସିଡ୍ ବସେଇଦେଲେ, ତାହେଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାକୁ ଅଯୋଗ୍ୟ। ଯଦି ପ୍ୟାରୀ ବାବୁ ବସେଇବାଟା ନବୀନ ବାବୁଙ୍କ ସମ୍ମତିରେ ଥିଲା, ତା ଅର୍ଥ ନବୀନ ବାବୁ ମାଓ ଲିଙ୍କ ପ୍ରମାଣିତ ହେଲା। ବର୍ତ୍ତମାନ ଅସଲ ସମସ୍ୟା ହେଇଛି ଯେ ମୁଁ ବି ବୁଝିପାରୁନି ଯେ ଠିକ ଅଛି, ଜ୍ଞାନ ପଟ୍ଟନାୟକ ଆମମାନଙ୍କର ସମ୍ମାନନୀୟ, ଆମ ମୁଖ୍ୟମନ୍ତ୍ରୀଙ୍କର ମା, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଓଡ଼ିଶା ପାଇଁ, ଭାରତ ପାଇଁ କାମ କରିଥିବା ଆହୁରି ବହୁତ ମହିଷୀ ମହିଳା ଅଛନ୍ତି, ଯେଉଁମାନଙ୍କର ଜନ୍ମଦିନ ପାଳନ କରାଯିବା କଥା, କରା ବି ଯାଉଛି। ଏଥିରେ କୌଣସିଥିରେ ଏତେ ଯୋଗଦାନ ନଥିଲା। କିନ୍ତୁ ଏଇଥିରେ ଯେମିତି ମିଲି ପଣ୍ଡାଙ୍କର ଯୋଗଦାନ ଅଛି, ସେମିତି ପ୍ରସନ୍ନ ପାଟଶାଣୀଙ୍କର ଯୋଗଦାନ ଅଛି। ଏଥିରୁ ଲୋକ ଗୋଟେ ସନ୍ଦେହ କରିବାର ସ୍ୱାଭାବିକତା ଅଛି।
ସେଇଥିପାଇଁ ଉଠୁଛି ଏଟାକୁ ସ୍ୱାଭାବିକ ଭାବରେ ନିଆଯାଇ ନପାରେ।
ଏଇ ପରିସ୍ଥିତିରେ, ଏଇ ବର୍ତ୍ତମାନ ପରିସ୍ଥିତିରେ ଯେପରି ପ୍ୟାରୀ ବାବୁଙ୍କର ମାଓ ଲିଙ୍କ କଥା ଏମାନେ କହୁଛନ୍ତି ଆଉ ସେ ତାଙ୍କୁ ଗିରଫ କଲେ ସରକାର ଭାଙ୍ଗିଦେବେ କହୁଛନ୍ତି, ସେଇ ପରିସ୍ଥିତିରେ ଯେତେବେଳେ ସବ୍ୟସାଚୀ ପଣ୍ଡା, ଯିଏ ବହୁ ହତ୍ୟାକାଣ୍ଡ ସହିତ ଜଡ଼ିତ ଏବଂ ନିଜେ ଘୋଷଣା କରିଛନ୍ତି ଯେ ମୁଁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଛି, ଏବଂ ଠିକ ସେତିକି ବେଳେ ତାଙ୍କର ଆତ୍ମସମର୍ପଣ କଥା ଗତ କେତେ ଦିନ ଧରି ଚାଲି ଆସିଛି ଏବଂ ତାଙ୍କୁ ପୁଣି ପୋଲିସ ଏନକାଉଣ୍ଟରରୁ ତାଙ୍କୁ ଛାଡ଼ି ଦିଆଗଲା ବୋଲି ବି ଗୋଟେ ସନ୍ଦେହ ପ୍ରକଟ ହେଉଛି।
ପ୍ରତାପ, ସେଇ ସମୟରେ
କାରଣ ସେ ପୋଲିସ କବ୍ଜାରେ ଥିଲେ ବୋଲି ପୋଲିସ ବହୁତ ଇଏ କରୁଥିଲେ, ଅଳ୍ପ ଦିନ ଭିତରେ ଧରା ପଡ଼ିଯିବେ, ଆମ ଘେର ଭିତରେ ଅଛନ୍ତି। ଅଚାନକ ତାଙ୍କର ଅନ୍ତର୍ଧାନ ହେବା କାରଣରୁ ଏଇସବୁ କଥାରୁ ତାଙ୍କୁ ଛାଡ଼ି ଦିଆଗଲା ବୋଲି ବି ବିଭିନ୍ନ ମହଲରେ ଗୋଟେ ସନ୍ଦେହ ପ୍ରକଟିତ ହେଇଛି। ସେତିକି ବେଳେ ଏଇ ଯୋଉ ଘଟଣା ଘଟିଲା ଅଚାନକ, ଆଉ ପ୍ରଥମ ଥର ପାଇଁ ଅନପ୍ରେସିଡେଣ୍ଟେଡ ଉପରେ ଘଟଣା, ସେଥିରେ ଗୋଟେ ସନ୍ଦେହ କରାଯାଉଛି ସମସ୍ତଙ୍କ ଭିତରେ।
ଯେ ଏଥିରେ
ଚିନ୍ତାଶୀଳ ଲୋକମାନେ ବିଚାର କରୁଛନ୍ତି ଯେ ଇଏ ଗୋଟେ ପୂର୍ବ ପ୍ରସ୍ତୁତି କି, ଏଟା ଗୋଟେ ପଥ ପ୍ରସ୍ତୁତ କରୁଛି କି,
କି ଯଥାର୍ଥତା ରହିଛି, ଏହା ଉପରେ ପ୍ରଶ୍ନବାଚୀ ଉଠାଇବାର। ଆମ ସହିତ ରହିଛନ୍ତି ଅନନ୍ତ ବାବୁ ରହିଛନ୍ତି।
ଏପରି ସନ୍ଦେହ କରିବାର ସ୍ୱାଭାବିକତା ଅଛି।
ଅନନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ସେଇ ସୂତ୍ର ହିଁ କାମ କରିବ, ଅଧିକନ୍ତୁ ଦୋଷ ନାସ୍ତି। ସବ୍ୟସାଚୀ ଆସନ୍ତୁ ବା ମିଲି ପଣ୍ଡା ଆସନ୍ତୁ, ଆପଣଙ୍କ ପାଇଁ ଯେହେତୁ ବିଜୁ ଜନତା ଦଳ ଯୋଉ କଥା କହୁଛି ଯେ ପ୍ୟାରୀ ବାବୁଙ୍କୁ ଗୋଟେ ପଟେ କଣଠେସା କରିବାର ଅଛି ଏବଂ ଦଣ୍ଡପାଣିଙ୍କ ଗିରଫଦାରୀ ପରେ ଯେଭଳି ଭାବରେ ପ୍ୟାରୀ ବାବୁ କହିଛନ୍ତି ଏବଂ ସବ୍ୟସାଚୀଙ୍କୁ କୌଣସି ନା କୌଣସି ହିସାବରେ ଯଦି ତାଙ୍କ ପରିବାର ଆପଣଙ୍କ କବ୍ଜାକୁ ଆସିଯାଆନ୍ତି, ତାହେଲେ ଅଧିକନ୍ତୁ ଦୋଷ ନାସ୍ତି, ଏଥିରେ ଅସୁବିଧା କଣ ଅଛି ଆପଣଙ୍କ ପାଇଁ?
ଯୋଉ କଥାଟି ଆଲୋଚନା ହେଉଛି ଏଥିରେ କୌଣସି ସତ୍ୟତା ନାହିଁ ବା କୌଣସି ତାର ରୁଦ୍ଧିମନ୍ତ କାରଣ ମଧ୍ୟ ନାହିଁ। ମିଲି ପଣ୍ଡା କାହାକୁ ପୂଜା କରିବେ, କାହାର ଜନ୍ମଦିନ ପାଳନ କରିବେ, ସେଟା ତାଙ୍କ ନିଜସ୍ୱ। ସେ ଅପେକ୍ଷା କରନ୍ତୁ, ଆପଣ କହିଲେ ତ ମୁଁ ତ ବସିଥିଲି, ଆଉ ଆପଣ ସେଥିରେ ପ୍ରଶ୍ନ କାହିଁକି ଯାଇଥିଲେ, କ'ଣ ଯାଇଥିଲେ, ପ୍ରଶ୍ନ ତାର ଉତ୍ତର ଦେବେ।
ପ୍ରସନ୍ନ ବାବୁ ସେଥିରେ ଯାଇଥିଲେ, ଭୁଲି
କିନ୍ତୁ ମିଲି ପଣ୍ଡା ଜ୍ଞାନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କଲେ ବା ଶ୍ରାଦ୍ଧବାର୍ଷିକୀ ପାଳନ କଲେ, ଏଟା ତାଙ୍କ ନିଜସ୍ୱ, ସେଥିରେ ସେ ନିଜେ କହୁଛନ୍ତି ଏଥିରେ ରାଜନୀତି ବା କୌଣସି ଅନ୍ୟ ଉଦ୍ଦେଶ୍ୟ ରଖାଯାଇ ନାହିଁ। ଏବଂ ସିଏ ଜଣେ ବିଜୁ ବାବୁଙ୍କ ଭଳି ବିରାଟ ଲୋକଙ୍କର ଧର୍ମପତ୍ନୀ ଏବଂ ନବୀନ ପଟ୍ଟନାୟକ ଭଳି ଜଣେ ଯୁଗାନ୍ତକାରୀ ମୁଖ୍ୟମନ୍ତ୍ରୀଙ୍କର ମା।
ବିଜୁ ବାବୁ ଯୁଗାନ୍ତ
ତେଣୁ ତାଙ୍କୁ କିଏ କଲା ମହିଳା, ମୟସୀ ମହିଳା, ମୁଁ ସେଟା କ'ଣ ମନା କରୁଛି? ମୟସୀ ମହିଳା ତାଙ୍କର ଯିଏ ଜନ୍ମଦିନ ପାଳନ କଲା ବା ମୃତ୍ୟୁ ଦିବସ ପାଳନ କଲା, ଶ୍ରାଦ୍ଧ ଦିବସ ପାଳନ କଲା, ତା ପାଇଁ ଏତେ ମାନେ ଚା କେଟଲିରେ ବା ଚା କପରେ ଝଡ଼ ସୃଷ୍ଟି କରିବା ଏଟା କୌଣସି ଶୋଭନୀୟ ନୁହେଁ। ଆଉ ଯୋଉ ପ୍ରକାର କଥା ସଂଯୋଗ କରାଯାଉଛି, ମୁଁ ତ ସେଥିରେ କୌଣସି ପ୍ରକାର ଏକମତ ନୁହେଁ ଯେ ଆଇନ ତା ବାଟରେ ଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନ ଏକଥା କହି ଆସିଛନ୍ତି, କରୁଛନ୍ତି, କରାଉଛନ୍ତି।
ତେଣୁ ଯେଉଁମାନେ ଯେତେବେଳେ ଯେଉଁଟା ଷ୍ଟେଟ୍ର ରାଜ୍ୟର ଆବଶ୍ୟକତା ଦୃଷ୍ଟିରୁ, ଜାତୀୟ ଆବଶ୍ୟକତା ଦୃଷ୍ଟିରୁ ଯାହା କରିବା କଥା ଏବଂ କରଣୀୟ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ସେ ଯିଏ ଯାହା କୁହନ୍ତୁ ନା କାହିଁକି, ଯେଉଁ ଟିଭି ଚ୍ୟାନେଲରେ ଯେଉଁ ଆଲୋଚନା ହଉନା କାହିଁକି, ଆଉ ପ୍ରତାପ ଭଳିଆ ବ୍ୟକ୍ତି ବା ଆମର ମୋର ବନ୍ଧୁ ବିଧାୟକ ନୀଳଗିରି, ସତ୍ୟ ଏହା ଯେ ସତକୁ ସତ୍ୟ ଆକାରରେ ଧରିବା କଥା। ମିଲି ପଣ୍ଡା କାହା ଜନ୍ମଦିନ ବା ମୃତ୍ୟୁ ଦିବସ ପାଳନ କଲେ ତା ସହିତ ରାଜନୀତିକୁ ଯୋଡ଼ିବା ଏବଂ ତା ସହିତ ସରକାରୀ ଦଳକୁ ଯୋଡ଼ିବା, ତା ସହିତ ସରକାରକୁ ଯୋଡ଼ିବା, ତା ସହିତ କାହା କ'ଣ ଲିଙ୍କ ଅଛି ଯୋଡ଼ିବା, ଏଥିରେ ମୁଁ ଆଦୌ ଏକମତ ନୁହେଁ। ଏବଂ ମିଲି ପଣ୍ଡା, ମୁଁ ଧନ୍ୟବାଦ ଦେବି ମିଲି ପଣ୍ଡାକୁ, ସିଏ ମଧ୍ୟ ନିଜେ କହିଛନ୍ତି ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ ବା କୌଣସି ଭଳିଆ ଛାଡ଼ିବା ପାଇଁ ବା କୌଣସି ଭଳିଆ ବିଜେଡି ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଏଟା ନୁହଁ। ଏବଂ ସିଏ ତ ନିଜେ ବି କହିଛନ୍ତି ତାଙ୍କର ମଧ୍ୟ ଦେଢ଼ଶୁର ମଧ୍ୟ ବିଜେଡିରେ ଅଛନ୍ତି, ସେ କଥା ମଧ୍ୟ ସେ କହୁଛନ୍ତି। ମୁଁ ଅବଶ୍ୟ ସେ ମୋର ସେ ଜ୍ଞାନ ନାହିଁ, ଥିବେ କି ନଥିବେ ସେଟା ସେ ଜାଣିଛନ୍ତି। ମୁଁ ନୟାଗଡ଼ର ରାଜନୀତି ସହିତ ସମ୍ପୃକ୍ତ ନୁହଁ।
ଜଣେ ଏମଏଲଏ ଥିଲେ ପରା ତାଙ୍କ।
ଥିଲେ ଏମଏଲଏ ଥିଲେ, ବର୍ତ୍ତମାନ ବିଜେଡିରେ ଅଛନ୍ତି ନାହିଁ ମୁଁ ଜାଣେ ନାହିଁ, ଏମଏଲଏ ଥିଲେ ମୁଁ ଜାଣିଛି। ତାଙ୍କ ବାପା ତାଙ୍କ ଶ୍ୱଶୁର ବି ଏମଏଲଏ ଥିଲେ, ସିଏ ନଥିଲେ।
ହଁ ବାସ୍।
ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି ମିଲି ପଣ୍ଡା ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ଦର୍ଶକ ମାନେ ଯେଉଁମାନେ ଅଛନ୍ତି। ଯାହା ମୋ ପାଖରେ ମ୍ୟାଡାମ, ମୁଁ ଯୋଉ କଥା ଆପଣ କହିଲେ ପ୍ରଥମ ମହିଳା ପାଇଲଟ, ମୋ ପାଖରେ ଯାହା ସୂଚନା ଅଛି, ଯାହା ତଥ୍ୟ ଅଛି, ତାହା କହୁଛି ଯେ ଭାରତର ପ୍ରଥମ ମହିଳା ପାଇଲଟ ହେଲେ ସୀତା ରାମଚନ୍ଦ୍ର ଗୋଡଗଲେ। ଗୀତା ରାମଚନ୍ଦ୍ର ଗୋଡଗଲେ ଇଏ ହେଉଛନ୍ତି ଭାରତର ପ୍ରଥମ ମହିଳା ପାଇଲଟ। ମିଲି ମ୍ୟାଡାମ, ତେଣୁ ମୋର ପ୍ରଥମ ମଧ୍ୟ ସନ୍ଦେହ ହେଉଥିଲା ଯେ କିଭଳି ଭାବରେ ଆପଣ କହିଲେ କି ପ୍ରଥମ ମହିଳା ପାଇଲଟ ଜ୍ଞାନ ପଟ୍ଟନାୟକ, ଯେଭଳି ଭାବରେ ଆପଣ ବର୍ଣ୍ଣନା କଲେ, ଏକ। ଦ୍ୱିତୀୟରେ ଅନ୍ୟାନ୍ୟ ଯୋଉ ସାଙ୍ଗିଆ ଦେଇକି ତାଙ୍କୁ ଆପଣ ମହିୟସୀ କରିଛନ୍ତି, ସେଥିରେ କୌଣସି ମୁଁ ସନ୍ଦେହ ପ୍ରକାଶ କରୁନି କି ଏଇ ତଥ୍ୟକୁ ବା ଏଇ ସୂଚନାକୁ ମୁଁ ସୁଧାରିବାକୁ ଏ କଥା କହି ଯଦି ଆପଣଙ୍କ ପାଖରେ ଏ ତଥ୍ୟ ମିଥ୍ୟା ହେଇଥାଇପାରେ, କିନ୍ତୁ ଆଧାର ଉପରେ ମୁଁ କହୁଛି ମୋ ପାଖରେ ଯୋଉ ତଥ୍ୟ ଅଛି ତାହା ହେଉଛି ଗୀତା ରାମଚନ୍ଦ୍ର ଗୋଡକଲେ। ମିଲି ମ୍ୟାଡାମ, ଏଠି କଥା ଉଠୁଛି ଯେ ପ୍ରଶ୍ନ ଉଠେଇବା ସ୍ୱାଭାବିକ ନା ନାହିଁ, ଯେଭଳି ସ୍ତରରେ ଯେଉଁ ପରିସ୍ଥିତିରେ ଗୋଟେ ପଟେ ଆପଣଙ୍କର ପତିଙ୍କର ସବ୍ୟସାଚୀ ପଣ୍ଡାଙ୍କର ଆତ୍ମସମର୍ପଣକୁ ନେଇ କଥା ଉଠୁଛି ଏବଂ ଏକଥା ମଧ୍ୟ ଆପଣଙ୍କୁ ଶୁଣିବାକୁ ଚାହୁଁଛି, ଏଭଳି କୌଣସି ସର୍ତ୍ତ ଅଛି କି ଯେ ଯଦି ସରକାର ନିଃସର୍ତ୍ତ ଭାବରେ ଏବଂ ସମସ୍ତ ମାମଲା ପ୍ରତ୍ୟାହାର କରିନିଅନ୍ତି ତାହେଲେ ଆପଣ ମଧ୍ୟ ତାଙ୍କ ତରଫରୁ କଥାବାର୍ତ୍ତା କରିପାରନ୍ତି ସରକାରଙ୍କ ସହିତ ତାଙ୍କର ଆତ୍ମସମର୍ପଣକୁ ନେଇ, ସବ୍ୟସାଚୀ ପଣ୍ଡାଙ୍କର ଆତ୍ମସମର୍ପଣକୁ ନେଇ? ବୋଲି ମ୍ୟାଡାମ,
ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବାକୁ ଚାହେଁ ଯେ ସବ୍ୟସାଚୀଙ୍କର ଆତ୍ମସମର୍ପଣର କୌଣସି ପ୍ରଶ୍ନ ନାହିଁ। ସେ ନିଜର ବକ୍ତବ୍ୟ ଦେଇକି ନିଜ ଅଡିଓ ଟେପ୍ ମାଧ୍ୟମରେ ସେ ବହୁବାର କହିଛନ୍ତି ଯେ ଏ କଥା ହଉଛି କପୋଳକଳ୍ପିତ କଥା ଏବଂ ୟାକୁ ମିଥ୍ୟା ଭାବରେ ଗୁଜବ ସୃଷ୍ଟି କରାଯାଇ ଏଇଟା ଗୋଟେ ବ୍ରୋଡ ଇଏରେ ଗୋଟେ ପ୍ରଚାର କରାଯାଉଛି, ଏଟାକୁ ସେ ନିନ୍ଦା କରିଛନ୍ତି ବହୁବାର। ତେଣୁ ତାଙ୍କର ଆତ୍ମସମର୍ପଣ ବା ସମାଜକୁ ଫେରି ଆସିବା ବା ସରକାରଙ୍କର କଣ କେସ୍ ୱିଡ୍ର କରିବା ରଖିବା, ସେଟା ସରକାର ଆଉ ସବ୍ୟସାଚୀ ବୁଝିବେ। ସେଥିରେ ମୋର କୌଣସି ମତାମତ ତା ଉପରେ ମୋର ମନ୍ତବ୍ୟ କୌଣସି ମନ୍ତବ୍ୟ ଦବାର ହିଁ ନାହିଁ।
ଆପଣଙ୍କର ଭବିଷ୍ୟତରେ ଏଇଠି କଥା ଉଠୁଛି, ଯଦି ଭବିଷ୍ୟତରେ ଆପଣ ମଧ୍ୟ ରାଜନୀତି ସ୍ତରକୁ ଯଦି ଉଚ୍ଚ ନିର୍ବାଚନ ରାଜନୀତିକୁ ଯଦି ଓହ୍ଲାନ୍ତି, ବିଜୁ ଜନତା ଦଳ ପକ୍ଷରୁ ଯଦି ଆପଣଙ୍କୁ କୌଣସି ସୂଚନା ଦିଆଯାଏ ବା ସବୁ ସଂକେତ ଦିଆଯାଏ, ଆପଣ ବିଜୁ ଜନତା ଦଳକୁ ଆପଣେଇବେ?
ଦେଖନ୍ତୁ, ରାଜନୀତି ସ୍ତରକୁ ଓହ୍ଲେଇବି ନୁହେଁ, ମୁଁ ମୋର ଜାନୁଆରୀ 13ରେ ଯୋଉ ମିଟିଂ କରିଥିଲି ସେଥିରେ ମୁଁ କରିସାରିଛି ଯେ ମୁଁ ମୁକ୍ତ ଭାବରେ ରାଜନୀତିକ ସ୍ତରକୁ ଓହ୍ଲେଇନି ବୋଲି।
ଏବଂ ବିଜୁ ଜନତା ଦଳ?
ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜକୁ ନିଜେ ଘୋଷଣା କରିସାରିଛି, ରଣପୁର ମାଟିରୁ ମୁଁ ସ୍ୱାଧୀନ ଭାବରେ ଲଢିବି। ବିଜୁ ଜନତା ଦଳ ମତେ ସମର୍ଥନ ଦବ କି କଂଗ୍ରେସ ମତେ ସମର୍ଥନ ଦବ କି ଆଉ କୋଉ ଦଳ ମତେ ସମର୍ଥନ ଦବ, ତାର ସମର୍ଥନ ସାଙ୍ଗରେ କଣ ଅଛି? ଯେକୌଣସି ଏଇ ପ୍ରତାପ ବାବୁ ମଧ୍ୟ ସ୍ୱାଧୀନ ଭାବରେ ଜିତିଛନ୍ତି, ତାଙ୍କୁ ବହୁ ଦଳର ସମର୍ଥନ ଥିବ। ତେଣୁ ଜଣେ ସ୍ୱାଧୀନ ପ୍ରାର୍ଥୀ ପାଇଁ ବହୁ ଦଳର ସମର୍ଥନ ଆସିବ, ଏଥିରେ କଣ ଭାବିବାର ଅଛି?
ଅନେକ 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 ଧନ୍ୟବାଦ। ମିଲି ପଣ୍ଡା, ଅଧ୍ୟକ୍ଷ ଜନମଞ୍ଚ, ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ବିଜୁ ଜନତା ଦଳ ସମର୍ଥନ କଲେ ସେଥିପ୍ରତି ତାଙ୍କର କୌଣସି ଆପତ୍ତି ନାହିଁ, କଂଗ୍ରେସ ଯଦି ସମର୍ଥନ କରେ ସେଥିପ୍ରତି ମଧ୍ୟ ତାଙ୍କର କୌଣସି ଆପତ୍ତି ନାହିଁ।